ପାଣି ନାହିଁ ଖରା ସମୟରେ ନା ଗଡ଼ିଆ ପୋଖରୀ କୁଆଡ଼େ ପାଣି ନାହିଁ। ପାଣି ବି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଛାଡ଼ିବୁ ବୋଲି କହୁଛନ୍ତି, କିନ୍ତୁ ପାଣି ଛାଡ଼ୁନାହାନ୍ତି। 9:30 କିମ୍ବା 9ରେ ଛାଡ଼ୁଛନ୍ତି, ଅଧଘଣ୍ଟେ ଛାଡ଼ୁଛନ୍ତି।
ଆଚ୍ଛା, ୟା ବାବଦରେ କୋଉଠି କହିଥିଲେ, କାହାକୁ ଜଣେଇଥିଲେ ପଦାଧିକାରୀ?
ଆଜ୍ଞା, ସରପଞ୍ଚକୁ କୁହାହେଇଥିଲା।
ମିଟିଂ ବସା ହେଇଥିଲା।
ମିଟିଂ ବସା ହେଇଥିଲା। ପାଣି ପ୍ରୋବ୍ଲେମ୍, ଖରା ମାସ। ଟାଙ୍କି ଗୋଟିଏ, ଆମ ସାହିରେ ବି ବହୁତ ପ୍ରବଳ ଭିଡ଼। ଦୁଇଟା ଗାଁର ଟାଙ୍କି ପାଣି ଖାଉଛନ୍ତି।
ସରପଞ୍ଚ ପଦକ୍ଷେପ କ'ଣ ନେଇଥିଲେ?
ପାଣିଟା ବନ୍ଦ କରିଦେଲେ।
ସମସ୍ତେ ଆସିକି ତ ଟାଙ୍କି ବନ୍ଦ କରିଦେଲେ।
କାହିଁକି ହେଇଛୁ ମାନେ ଆମର କରେଣ୍ଟ ସୁବିଧା ନାହିଁ କି ପାଣି ସୁବିଧା ନାହିଁ, ସେଇ ପାଇଁ ଏକତ୍ରିତ ହେଇଛୁ। ବସୁଧା ଯୋଜନା ହେଇଛି, କାନ୍ଥ ବାଡ଼ରେ ସବୁଠି ଲେଖା ହେଇଛି, ହେଲେ କିନ୍ତୁ ପାଣି ନାହିଁ। ଫୋନ୍ କଲେ ବି ଆସୁନି ପାଣି।
ଯୋଉ ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି?
ଟୋଲ୍ ଫ୍ରି ନମ୍ବର ଅଛି 1916, ସେଠିରେ ଫୋନ୍ କଲେ ବି ପାଣି ଆସୁନି।
କାହିଁକି?
କାହିଁକି ଆସୁନାହିଁ?
ତମେ ସରପଞ୍ଚକୁ ଜଣେଇଥିଲ?
ହଁ, ସରପଞ୍ଚକୁ ଜଣେଇଥିଲୁ।
କ'ଣ କହିଲେ?
ସରପଞ୍ଚ ତ ଆସିକି ମନା କରିଦେଲେ।
ପାଣି ଦିଆଯିବନି ସରପଞ୍ଚ କହିଲେ?
ହଁ।
କାହିଁକି ମନା କଲେ?
ଭୋଟ ବିଜେଡ଼ିକୁ ଭୋଟ ଦେଇନ ବୋଲି ମନା କରିଦେଲେ।
ଆଜ୍ଞା, ଆଉ କ'ଣ ସମସ୍ୟା ଅଛି?
କରେଣ୍ଟର ବି ସମସ୍ୟା ଅଛି।
କ'ଣ ଅସୁବିଧା ଅଛି?
ରାତିରେ ସାପ ବାହାରିଥିଲା।
ରାତିରେ ସାପ ବାହାରୁଛନ୍ତି, ହେଲାନି 6-7 ଦିନ କେତେ କରେଣ୍ଟ ବନ୍ଦ ହେଇଯାଇଛି। ଗତକାଲି ରାତିରେ ଆମ ଘରେ ସାପ ପଶିଥିଲା।
ଛୁଆ ପିଲା ଆମର ଅସୁବିଧାରେ ପଡ଼ିଲେଣି।
ଆଉ ଟିକେ ହେଲେ ସେ ଆମର ଗୋଟେ ଯାଟା ଅଛି, ତାଙ୍କୁ କାମୁଡ଼ି ଦେଇଥାନ୍ତା।
ଏକତ୍ରିତ ହେବାର କାରଣ ହେଉଛି ଆମର ପାଣି, ଏକରେ ପାଣି ପ୍ରୋବ୍ଲେମ୍, ଆଉ ସେକେଣ୍ଡରେ ଆମର କରେଣ୍ଟ ପ୍ରୋବ୍ଲେମ୍ ରହୁଛି।
ପାଣି କ'ଣ ଆପଣଙ୍କ ଗାଁରେ ନାହିଁ?
ପାଣି ଆସୁଥିଲା, ଏଇ ସପ୍ତାହେ ହେବ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି ପୁରା ଟାଙ୍କିରେ।
କିଏ ତାଲା ପକେଇଛି ଆଜ୍ଞା?
ଗୋଟାଏ ଦିନ ମିଟିଂ ବସିଥିଲା। ମିଟିଂ ବସିଲା ପରେ ସରପଞ୍ଚ ଆସିଲା। ସରପଞ୍ଚ ଆସିଲା ପରେ ସିଏ କହିଲା ତାଲା ପକେଇଦେବା। ତାପରେ ତାଲା ତ ପଡ଼ିଯାଇଛି, ଆଉ ପାଣି ଆସିବାର ବ୍ୟବସ୍ଥା କିଛି ନାହିଁ।
କୋଉଥିପାଇଁ ତାଲା ପକେଇଦେବା କହିଲେ ସରପଞ୍ଚ?
ଭୋଟ ପାଇଁ। ପ୍ରାୟତଃ ବିଜେଡ଼ି ସରକାର ପ୍ରାୟତଃ ଆସିପାରିନଥିବାରୁ ସେଇଥିପାଇଁ ତାଲା ପଡ଼ିଯାଇଥିବ ପ୍ରାୟତଃ। ସେ କଥା ତ ଆମେ କନଫର୍ମ କରିପାରିବାନି।
ସରପଞ୍ଚ କ'ଣ ବିଜେଡ଼ିର?
ଆଜ୍ଞା।
ଧନ୍ୟବାଦ।
ଦେଖନ୍ତୁ, ଆମର ବସୁଧା ଯୋଜନାରେ ଆମେ ପ୍ରଚୁର ପରିମାଣରେ ଆମେ ପାଣି ଯୋଗେଇଛୁ, କିନ୍ତୁ ଆମର ଯେହେତୁ ପାଇପ୍ ଲାଇନ୍ର ଟିକେ ଜାମ୍ ଥିଲା, ମାଇନର କାମ ଗୁଡ଼ାକ ଥିଲା, ତା ଆମେ ଖୁବ୍ ଶୀଘ୍ର କରେଇ ଦେଲୁଣି। କାମ ମଧ୍ୟ ଶେଷ ପର୍ଯ୍ୟାୟରେ।
ଆଗକୁ ପାଣି ଠିକ୍ ଠାକ୍ ପାଇପାରିବେ?
ହଁ, ଏବେ ବର୍ତ୍ତମାନ ସୁଦ୍ଧା ବି ପାଣି ପାଉଛନ୍ତି ଲୋକ। ଦିନେ 2 ଦିନ ସେମିତି ଅସୁବିଧା ଥିଲା। ଦେଖନ୍ତୁ, ଏ ସରପଞ୍ଚ ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ସରପଞ୍ଚ। ଏଠି ଦଳୀୟ ଭିତରେ କିଛି କଥା ଉଠୁନାହିଁ। ଏମିତି ଅଭିଯୋଗ ମଧ୍ୟ ଯଦି ଲୋକ ବି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା।